ମୋଦି ବିରୋଧୀ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ବଢୁଛି ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ। ମହମ୍ମଦ ମୁଇଜୁ ସରକାରକୁ ବଲିଉଡ ଓ କ୍ରିକେଟ ତାରକାଙ୍କ ସମାଲୋଚନା। ବାତିଲ ହେଉଛି ବିମାନ ଉଡ଼ାଣ। ମାଳଦ୍ୱୀପ ପର୍ଯ୍ୟଟନ ଉପରେ ବଡ଼ ପ୍ରଭାବ ଆଶଙ୍କା। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ପୁଣି ତେଲ ସଙ୍କଟ ଆଶଙ୍କା। ପାରାଦୀପର 3 ଟର୍ମିନାଲରୁ ଗଡ଼ିବନି ତେଲ ଟ୍ୟାଙ୍କର, ହେଲେ ବନ୍ଦରେ ସାମିଲ ହେବନି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ। ଦିଲ୍ଲୀଠୁ ବଳିଗଲା ବାଲେଶ୍ୱର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦର ରିପୋର୍ଟ ବଢ଼ାଇଲା ଚିନ୍ତା। ଦେଶର ତୃତୀୟ ସର୍ବାଧିକ ପ୍ରଦୂଷିତ ସହର ବାଲେଶ୍ୱର। ସାଂଘାତିକ ବାୟୁ ସ୍ତରରେ ଦେଶର 17 ସହର ମଧ୍ୟରୁ ଓଡ଼ିଶାର 6। ଆଜି ରାଜଧାନୀରେ ବୁଲିବ ପରିକ୍ରମା ପ୍ରକଳ୍ପ ରଥ। 2 ଦିନ ଭିତରେ ମୋଟ 67 ୱାର୍ଡରେ ପରିକ୍ରମା କରିବ ରଥ। ସଂକୀର୍ତ୍ତନ ସହ ଜଗନ୍ନାଥ ଭଜନରେ ପ୍ରକମ୍ପିତ ହେଉଛି ବିଏମ୍ସି ଅଞ୍ଚଳ। ଜୟପୁରରେ ଭାଲୁ ଆତଙ୍କ। ସିନ୍ଧି ଗାଁ ଓ ପୁଟ୍ରା ଗାଁରେ ବୁଲୁଛନ୍ତି ଭାଲୁ। ଭୟରେ ଘରୁ ବାହାରୁ ନାହାନ୍ତି ଲୋକେ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାତି କବାଟ। ପଞ୍ଚମ ଥର ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଶେଖ ହସିନା। ବିରୋଧୀଙ୍କ ବୟକଟ୍ ସତ୍ତ୍ୱେ 50%ରୁ ଅଧିକ ଆସନ ଜିତିଲା ହସିନାଙ୍କ ଆୱାମୀ ଲିଗ୍। ବିଜୟ ପରେ ହସିନା କହିଲେ, ଭାରତ ହେଉଛି ଭରସାଯୋଗ୍ୟ ବନ୍ଧୁ।